Friend, good morning. ଏଇଟା ଦୁଇଟା ଟିକିଲି ଲଗେଇଛି ସେ ଦୁଇଟା ଟିକିଲି ଲାଗିଯିବ ବୋଧେ। ତ ଛାଡ଼। ଗୁଡ୍ ମର୍ଣ୍ଣିଂ, ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 9:30। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ସକାଳ ଯେତିକି କାମ ମୋର ସବୁ ସରିଗଲାଣି। ତ ଦେଖେଇ ଦେଉଛି ଆଜିର କ'ଣ ହେବ ଖାଇବା ପିଇବା। ହେଲା, ଏଠି ଫ୍ୟାନ୍ଟା ବନ୍ଦ କରିଦେ, କାରଣ ଲାଇନ୍ 8:30ରୁ 9:30 କାଟେ, କିନ୍ତୁ ଏବେ ଲାଇନ୍ର କିଛି ଭରସା ରହୁନି, ଯେତେ ଥର କାଟି ଦେଉଛି। ମୋତେ ଲାଇନ୍ ଆସିଲା, କାରଣ ଷ୍ଟେବଲାଇଜର ଲାଇନ୍ ଆସିଲା, ଆମର ଏସି ଖୋଲା ନା ଜଳେ, କିନ୍ତୁ ସେଇଟା ଲେଖାଟା ମୋତେ ଦେଖାଗଲା। ତ ସକାଳୁ ପାଣି ପ୍ରୋବ୍ଲେମ୍, ତ କାଲିଠୁ ପାଣି ପ୍ରୋବ୍ଲେମ୍ ଟିକେ ରହୁଛି, କିନ୍ତୁ ଫିର୍ ବି କାମ ହେଇଯାଉଛି। ତ ଏଠି ଦେଖନ୍ତୁ, ଖରା ହେଉଛି କିନ୍ତୁ କାଉଁଳିଆ କରିଦେଉଛି। ଛାତରେ ମୋର ଆମ୍ବ ପକାଇ ଦେଇ ଶୁଖେଇ ଦେଇଛୁ। କାଲି ଯେଉଁ ଆଉ ଆଚାର କରିବା ପାଇଁ ରଖିଥିଲି ଡବାରେ, ତାକୁ ଛାଙ୍କିକି ଶୁଖେଇ ଦେଇଛୁ ଗୁଟି ଗୁଟି କରିକି। ଏଠି ମୋର ଧୁମନ ଫୁମନ ଜଳିଗଲାଣି ସବୁ। ଏଠି ଜଳୁଥିଲା, ସରିଲା ବୋଧେ, ଏବେ ସବୁ ଜଳିଗଲାଣି। ଏଠି ବି ଏଠି ଧୂଆଁ ହେଉଥିଲା, କାହିଁ ସବୁ ବନ୍ଦ ବାନ୍ଦ ହେଇଗଲାଣି ଧୂଆଁ ଫୁଆଁ। ଏ ଜଷ୍ଟ ତ ମୁଁ ଜଳେଇ ଜଳେଇ ଦେଇ ଗଲି। ହଁ, ଧୁମନ ସରିଗଲା ହେଉଛି ଫଟାଫଟ। ଆଉ ଦୀପ ମୋର ଜଳିଛି। ସନ୍ଧ୍ୟା ପାଇଁ ତ ଦୀପ ମୋର ଏମିତି ରେଡ଼ି। ତ ଛୁଆର ତ ସ୍କୁଲ ଅଛି। ତ କାଲି ବ୍ଲାକ୍ ଡ୍ରିଲ୍ ଥିଲା ନା, ବ୍ଲାକ୍ ନା ବ୍ଲକ୍ ନା କ'ଣ ସେଟା ମୁଁ ଠିକ୍ ସେ ମନେ ପଡ଼ୁନି ମୋର। ତ ସାୟଦ ଆଜି ସ୍କୁଲ ଅଛି, ସ୍କୁଲର ସେଗୁଡ଼ା ଶିଖେଇ ପାରନ୍ତି। ମୁଁ ଚାହୁଁଛି ସେଗୁଡ଼ା ସବୁ ଛୁଆମାନଙ୍କୁ ସବୁ ସ୍କୁଲର ସେ ଜିନିଷକୁ ଶିଖାଯାଉ, ଛୋଟ ଛୁଆମାନେ ଜାଣନ୍ତୁ ଏଇ ଜିନିଷକୁ। କାଲି ତ ଆମେ ଏଠି ପାଳିଥିଲୁ, ମୁଁ ନେକ୍ସଟ ବ୍ଲଗ୍ ଦେଖିଥିବେ। ତ 9:30 ହେଲାଣି, ଏବେ ମୁଁ ଅଧଘଣ୍ଟା ଟିକେ ରେଷ୍ଟ କରିଦେବା, ତାପରେ ଯାଇକି ଖାଇବା ଆଡ଼କୁ ଯିବା, ବନେଇବା। ଖାଇବାରେ ଆଜି ହେବ କଲରା ଚିପ୍ସ ଆଉ ଡାଲି ବଡ଼ା ତରକାରୀ, କାରଣ ମୋର ଆମ୍ବୁଲ ଶୁଖିକି ରେଡ଼ି। ଆଉ ମୋ ଆମ୍ବୁଲ ଏମିତି ମନ ହେଉଛି, ଦେଖିଲା ବେଳକୁ, ଯିବା ଆସିବା କଲା ବେଳକୁ ଖାଇତେ ଇଚ୍ଛା ହେଉଛି, ତ ଖାଇଦେଉଛି। ତ ଆମ୍ବୁଲ ଶୁଖି ମୋ ଜୁସ୍ ବି ହେଇଯାଇଛି। ଜୁସ୍ ମୁଁ ଏ ପିଇନି, ଫ୍ରିଜ୍ ଭିତରେ ଗୋଳେଇଛି, ଟିକେ ଥଣ୍ଡା ହେଲେ ପିଇବି। ତ ଛୁଆ ଆସିଲେ ଜୁସ୍ ବି ପିଇଦେବି। ମୁଁ ଏବେ ଜଷ୍ଟ ଖାଇକି ଉଠିଲି। କାଲିକାର ଭଜା ରୁଟି ଆଉ ସୁଜିର ହାଲୁଆ କାଲି ଯାଇ କରିଥିଲି। ତ ଚାଲନ୍ତୁ, ଆଗକୁ ଯାବ ଆପଣଙ୍କ ସହିତ ସେୟାର କରିବି। ଏବେ ଫିଲହାଲ ମୋର ଟିକେ ରେଷ୍ଟ କାମ। ଆଉ ମୋ ଘର ଟିକେ ଲାଗୁଥିବ ନା ବିଖା ବିଖରା, କାରଣ ଯେତେ ସଜେଇଲେ କ'ଣ, ଘରେ ଯେତେବେଳେ ଛୁଆ ଥିବ ନା, ଘରଟା ଏମିତି ହିଁ ଲାଗେ, ତ ଚଳିବ। ତ ଚାଲନ୍ତୁ ଟିକେ ବସି ପଡ଼ିବା, ଆରାମ କରିଦେବା। ବସି ପଡ଼ିବା ନା, ଟିକେ ବସିକି ରେଷ୍ଟ କରିଦେବା, ତାପରେ ଯାଇକି କାମ କରତେ ଯିବା। ଇଏ ବାହାରିଗଲେ ମାର୍କେଟ, ଛୋଟ ମୋଟ ଜିନିଷ କହିଛି ଆଣିବା ପାଇଁ। କ୍ଷୀର କହିନି, ଫୋନ୍ କରି କହିବାକୁ ପଡ଼ିବ କ୍ଷୀର ଆଣତେ। ଆରେ ବାବରେ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 6ଟା ବାଜିବାକୁ 10 ମିନିଟ୍ ବାକି ଅଛି। ପାଣି ଫୁଲିଗଲା ଟିକେ। ବାପରେ ବାପ। ତ ଏବେ ନା ମୁଁ ବ୍ଲଗ୍ ମାନେ ଷ୍ଟାର୍ଟ ତ କରିଦେଇଥିଲି, କ'ଣ କରିବି? ସକାଳୁ ଯେ ଲାଇଟ୍ କାଟୁଛି ଆଉ ପାଣି ଯାହା ସକାଳୁ ଯେମିତି ଚଲାଉଛି, ବାସ୍, ତାପରେ ଆଉ ଚଲାଉନି। ଲାଇଟ୍ ଆସିଲା ପରେ ବି ଆଉ ଚଲାଉନି। ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ପାଣି ଗରମ ଦିନ ପାଣି ନହେଲେ କ'ଣ ଅବସ୍ଥା ଆପଣ ଜାଣନ୍ତି, ପ୍ରୋବ୍ଲେମ୍ ବହୁତ ହେଉଛି। ତ ଏବେ ପାଣି ଚଲେଇଛି, ତାଙ୍କ ମାନେ ଅନର ତା ଆଡ଼କୁ ଦୁଇଥର ଚଲେଇ ସାରିଲାଣି। 12ଟା ଥରେ ଚଲେଇଥିଲା ଆଉ ଏବେ ବି ଥରେ ଚଲେଇଛି ହେଲା। କିନ୍ତୁ ପାଣି ସବୁ ଭରିବା ନେଇଛନ୍ତି, ତ ପାଣି ଟିକେ ଟିକେ ଆସୁଛି। ତ ସେମ୍ ସେମ୍ ପ୍ରୋବ୍ଲେମ୍ 2 ଦିନ ହେଲା ହେଉଛି, କିଛି ଭଲ ଲାଗୁନି। ମାନେ କ'ଣ କହିବ, କ'ଣ ହାତରେ ଟାଇମ୍ ହିଁ ବଞ୍ଚୁନି କିଛି କରିବା ପାଇଁ। ଆଉ ଛୁଆର ଏବେ ଫୋନ୍ ଆସିଲା, ଟ୍ୟୁସନ୍ ମ୍ୟାମ୍ ଫୋନ୍ କରିଥିଲେ କି ଆସିକି ଜଲ୍ଦି ନେଇଯାଅ, କାରଣ ସେ କେଉଁଠିକି ଯିବେ। ଆଉ ମୁଁ କ'ଣ କହିବି, ଆଜି ଟ୍ୟୁସନ୍ ଛୁଟି ହେଇଯାଉଛି, ତ ମୁଁ ପାଣି ଫାଣି ଭରିକି ଯିବି, ଆଉ ତ ଏମିତି ଯାଇପାରିବିନି। ପାଣି ଫାଣି ଭରି ସାରିଲେ ମୁଁ ଯିବି, ତାକୁ ନେଇକି ଆସିବି। ତାପରେ ଟିକେ ଦେଖିଦିଏ ଟିକେ ପାଣି କୋଉଠି ଖୋଲା ତ ହେଇନି। ଟଏଲେଟ୍ରୁ ପାଣି ଖୋଲା ଟିକେ ବନ୍ଦ କରିଦେ, କାରଣ ଟଏଲେଟ୍ର ଫ୍ଲାସ୍ଟା ଖରାପ ଅଛି ନା, ପାଣି ସେଠି ଭରିଗଲା ବେଳକୁ ସେପଟେ ବାହାରି ଯାଉଛି ପାଣି ଗୁଡ଼ା। ତ ମୋତେ ଏବେ ପାଣି ଏବେ ସ୍ଲୋ ସ୍ଲୋ ଆସୁଛି, ମାନେ ଚାଲିଲାଣି ଘଣ୍ଟେ ହେଲା, କିନ୍ତୁ ପାଣି ଫୋର୍ସରେ ଆସୁନି। ଆଉ ଆଇରନ୍ ବି ପାଣି ନାହିଁ, ଏକୁ ବି ଭରିବାକୁ ପଡ଼ିବ ହେଲା।
ଆଉ ଆଜି ମୋତେ ଭାତ ରୋଷେଇ କରିବାକୁ ପଡ଼ିବ, କାରଣ କାଲି ପଖାଳ ଖିଆ ହେବ। ମୁଁ ଚାଉଳ ଏଇ ଚାଉଳ କରିବି, କାରଣ ଏଇ ଚାଉଳ ବଛା ହେଇଛି, ଏଇ ଚାଉଳ ଭଲ। ପାଣି କେତେବେଳେ ଫୁଲ୍ ହେବ? ମୁଁ ମ୍ୟାମ୍କୁ କହିଛି କି ଜଲ୍ଦି ଟିକେ ମ୍ୟାମ୍, କି ମ୍ୟାମ୍ 10-15 ମିନିଟ୍ ଟିକେ ମୁଁ ଟିକେ କାମ ଅଛି କହିକି ମୁଁ ମ୍ୟାମ୍କୁ ରଖିଛି। ତ ଏଠି ମୋର ଦେଖନ୍ତୁ ଆମ୍ବ ଶୁଖିଯାଇଛି ହେଲା, ଆମ୍ବ ଶୁଖିଯାଇଛି, କାଲିଠୁ ଆଚାର ରେଡ଼ି ହେବ। ଏଠି ଗୋଟେ, ଆଚ୍ଛା, ମୁଁ କେତେଟା କପଡ଼ା ଢଙ୍କିଛି ନା, ଯେମିତି ମଶା ମାଛି ପିମ୍ପୁଡ଼ି କେହି ବି ଏକୁ ଛୁଇଁ ପାରିବେନି, ଏତେ କପଡ଼ା ଢଙ୍କିଛି। ତ ଏକୁ ଆଉ ଥରେ ଢଙ୍କେଇ ଢାଙ୍କେଇକି ରଖିଦେବା, କାଲିକି ଆଚାର ପାଇଁ ରେଡ଼ି କରିବା ହେଲା। ଆଉ ସେଠି ପାଣି ଖୋଲିକି ଆସିଛି, ପାଣି ତାର ସ୍ଲୋ ସ୍ଲୋ ଆସୁଛି, ସବୁ ଭରିବାରେ ଲାଗୁଛନ୍ତି। ଆଉ ଗୋଟେ ଟାଇମ୍ ହିଁ ବଞ୍ଚୁନି, କାରଣ ଏପଟେ କାମ କରତେ କରତେ ଖାଇବା ପିଇବା ବନେଇବା ସବୁ, ଆଜି କ'ଣ ଖାଇବା ବନେଇବା ମୁଁ ଜାଣିନି, ତା ଭିତରେ ପାଣି ବି ସରିଯାଉଛି। କେତେ କ'ଣ କରିବି, ବାସନ ଫାସନ ଧୋଇଲା ବେଳକୁ ସକାଳ ପାଇଁ ପାଣି ବି ରହୁନି। ଆଉ ଛୁଆର ପୁଣି ସ୍କୁଲର କାମ ଦେଉଛନ୍ତି ପ୍ରୋଜେକ୍ଟ ମଜେକ୍ଟ କରିବା ପାଇଁ, ମାନେ ମୋ ପାଖରେ ଟାଇମ୍ ହିଁ ରହୁନି। ତା ଦେହରେ ମୁଁ ଏଇ ଛୋଟ ମୋଟ ବ୍ଲଗ୍ ଟିକେ କରିବା, ଏଡ଼ିଟ୍ କରିବା, ଏ କରିବା, ସେପଟେ ବି କଲା ବେଳକୁ ଟାଇମ୍ ଚାଲିଯାଉଛି। କିନ୍ତୁ ପାଣି ପାଇଁ ଦିନ 24 ଘଣ୍ଟା ବସିକି ଅନେଇବାକୁ ପଡ଼ୁଛି। ଆମ୍ବ ରେଡ଼ି, ପାଣି ପାଇଁ ଏଇଥିପାଇଁ ଅନେଇବାକୁ ପଡ଼ୁଛି, ପାଣି ଚଲେଇଥିଲା 12ଟା ବେଳେ, ତ 12ଟା ବେଳେ ମୋତେ ବସିକି ଅନେଇବାକୁ ପଡ଼ିଲା କି କାଳେ ମୁଁ ସେଠି ଦେଖିଦିଏ, କାଳେ ଇଆଡ଼କୁ ଚଲେଇବ, କିନ୍ତୁ ଚଲେଇଲାନି। ଗୋଟେ ଡ୍ରମ୍ ପାଣି ଫୁଲ୍ ହଉ ହଉ 10-15 ମିନିଟ୍ ଲାଗିଯାଉଛି ଏଇଠି। ସକାଳୁ ସକାଳୁ ବହୁତ, ମାନେ ଏବେ ତ ଯେମିତି କାମ ଚଳେଇ ଯାଉଛି, କିନ୍ତୁ ପାଣି ବହୁତ ହେଉଛି। ତ ମୋତେ ଭାତ ପାଣି ବି ଧରିବାକୁ ହେବ, ଆଉ ଏର ପାଣି ବି ହେଇଛି, ଆଉ ଚାଉଳ ଧୋଇ ଧାଇ ସବୁ ରଖିବାକୁ ପଡ଼ିବ, କାହିଁକିନା ପାଣି ଯେତେ ସେ ବଞ୍ଚେଇବାକୁ ପଡ଼ିବ ମୋତେ। କିନ୍ତୁ ଏ ଡ୍ରମ୍ର ପାଣି ଭାତ ଧୋଇଲା ବେଳକୁ ସରିଯାଉଛି। ଚାଲନ୍ତୁ, କାମ ସାରିକି ଛୁଆକୁ ଆଣି ସାରିଲା ପରେ ଆଉ କ'ଣ ଆପଣଙ୍କୁ ସେୟାର କରିବି। ହଁ, ହ୍ୟାଲୋ ବା, ଭଲ୍ୟୁମ୍ କମ୍ କର। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 8:40। ତ ମୋର ଆଜି ରୋଷେଇ ବହୁତ ଲେଟ୍ ହେଇଗଲା, ମୋତେ ବହୁତ ଜୋର ଭୋକ ବି ଲାଗିଲାଣି। ମୁଁ ସନ୍ଧ୍ୟାବେଳେ ବି କିଛି ଖାଇନି, ଆଉ ଛୁଆକୁ ବି ସନ୍ଧ୍ୟାବେଳେ ସେମିତି ହାଲକା ମିକ୍ସଚର୍ ଏମିତି କାଇଁ ହେଲା। ଏବେ ଗୋଟେ ଟୁକା ବସିକି କ୍ଷୀର ପିଉଛି। ଏବେ ହେଲାଣି 8:40। ଆଉ ସିଏ ଆଜି କ'ଣ ବନଉଥିଲା ଦେଖନ୍ତୁ, କେମିତି ପକେଇଛି। ବାବା ଦେନା, ମଦର୍ସ ଡେ कार्ड कहाँ है?
माँ, अभी 9 बोले रहा, बोले 8:30।
9 बजेगा अभी। ଆଉ ଏଠି ମଦର ଡେର କାର୍ଡ଼ ବନଉଛି, ଯେଉଁଟାକି ସେ ଗୋଟେ ବନେଇକି ଆଣିଥିଲା। ମ୍ୟାଡ଼ାମ୍ କହିଛନ୍ତି ବହୁତ ଭଲସେ ବନେଇ ନେବା ପାଇଁ, ତ ସେ ସେଥିପାଇଁ ଭଲସେ ବନଉଛି। ମୁଁ ଏଠି କାଟିକି ଡିଜାଇନ୍ କରିଦେଲି, ସେଇଟା କ'ଣ ବନଉ ତାର ବନଉଛି। ଆଉ ସେଠି ଗୋଟେ ରବୀନ୍ଦ୍ରନାଥ ଟାଗୋରର ଆସିଛି କିଛି ଗୋଟେ ପଏମ୍ ଲେଖିଦେବା ପାଇଁ, ତ ମୁଁ ତାକୁ ଏମିତି ଲେଖିକି ଦେଇଦେଇଛି। ସେ ତା ଉପରେ ଟିକେ ଡିଜାଇନ୍ କରିକି ଲେଖିଦେବ। ଆଉ ତା ଭିତରେ ଛୋଟିଆ ପଏମ୍ଟା ଗୋଟେ ଦେଇଦେଇଛି, ଦେଖନ୍ତୁ। ପଏମ୍ ହେଲା ୟୁଆର୍ बाबा, you are कहाँ है? You लिखा है, कैसे लिखा है you? YOUR।
अभी you लिखा हुआ था, are कहाँ लिखा था?
तो देख। Your degree just a piece of का YOUR दिखाई दिया मैं।
लिखा है।
Your degree just a piece of paper. Your education is in your behavior. मतलब କି ଯେତେ ପାଠ ପଢ଼, ଯାହା କର, ତମର ବିହେଭିୟର ଯଦି ଖରାପ ଥିବ, ସେ ପାଠର ମୂଲ୍ୟ କିଛି ନାହିଁ, ସେ ସାର୍ଟିଫିକେଟ୍ର ମୂଲ୍ୟ କିଛି ନାହିଁ। ତ ଏ ଛୋଟିଆ ପଏମ୍ଟା ତାକୁ ଲେଖିକି ଦେଇଦେଇଛି, ସେ ଏବେ ତାର ଯାହା କରିବ କରିବ। ମୁଁ ତାକୁ କହିଛି, ବାବା, ଏଟାକୁ ଉପରେ ଇଏ କରିବୁ, ଲାଇନ୍ ପରେ ହେଡ଼ଲାଇନ୍ କରିକି କ'ଣ କରିବୁ ଜଣା ଅଛି? ବାସ୍, ଏମିତି କରି ଲେଖିଦେବୁ। ଆଉ ସେ ତାର କ'ଣ ବନଉଛି ବନଉଥାଉ। ମୁଁ ଏବେ ଚାଲି କିଚେନ୍, ମୋତେ ବଡ଼ ଭୋକ ଲାଗିଲାଣି। ୟାର ପାଇଁ ଟାଇମ୍ ୱେଷ୍ଟ, କାରଣ ମୁଁ ଏଠି ସେ ପିଇକି ରଖିଲା, ହେଇଗଲା ନା ତାର। ତ ମୁଁ ଏବେ ଚାଲି କିଚେନ୍କୁ ହେଲା। ଆଉ କିଚେନ୍ର ହାଲତ କ'ଣ କହିବି ଆଉ। ଏଠି ମୁଁ ଭାତ କରିଦେଇଛି, କାରଣ କାଲିକି ପଖାଳ ଖିଆ ହେବ ଯେହେତୁ, ସେଥିପାଇଁ ଭାତ ରେଡ଼ି ହେଇଯାଇଛି। ଆଉ ଏଠି ଆଳୁ ସିଝେଇ ଦେଇଛି, ଆଳୁ ଦମ ହେବ, କାରଣ ହେବ ଫରମାଇଶ। ତ ଏଠି ମୋର ପଖାଳ ମୁଠେ ଅଛି, ତ ମୁଁ ଖାଇଦେବି ଆଜି ରାତିର। ଏବେ କରିକି ଖାଇବି, ଆଳୁ ଦମ କରିବି, ଆଉ ତା ସହିତ ଟିଙ୍କ ପାଇଁ ଟିକେ ସିମେଇ କରିଦେବି। ମୋତେ ଭୋକ ବି ବହୁତ ଜୋର ଲାଗିଲାଣି, କିନ୍ତୁ କ'ଣ କରିବି ଆଉ। ହଁ, ପାଣି ଚଲେଇଥିଲା 5ଟା ଟାଇମ୍ର, ଭରତେ ଭରତେ ପାଣି ଶେଷ। ମୁଁ ଭରି ଦେଇ ଛୁଆକୁ ଯାଇଥିଲି ଆଣିତେ, ଆସିଲା ବେଳକୁ ପାଣି ଶେଷ। ଆଉ ମୋର ଏର ବି ଦେଖନ୍ତୁ ଅଧା ହେଇକି ରହିଛି, ଏତିକି ଅଧା ହେଇକି ରହିଛି।
ଫୁଲ୍ ହେଇଯାଇଥିଲା, କାରଣ ୟୁଜ୍ କରିନି ସେତିକିଟା। ଏଥିରେ ବି ପୁଣି ୟୁଜ୍ କରାହେବ, ପୁଣି ଏଥିରେ ପାଣି ସରିବ। ବାଥରୁମ୍ ଯେମିତି ପାଣି ଫାଣି ଭରା ହେଇଯାଇଛି, ମାନେ ଏମିତି ପ୍ରୋବ୍ଲେମ୍ ନାହିଁ କିଛି କି ଭରା ହେଇଯାଉଛି, ୟୁଜ୍ କର, କିନ୍ତୁ ଭରିକି ୟୁଜ୍ କଲେ ଭଲ ଲାଗୁନି। ଆଉ ସେମ୍ ପ୍ରୋବ୍ଲେମ୍ ପୁଣି ଷ୍ଟାର୍ଟ ହେଇଗଲାଣି। ଏମିତି ପ୍ରୋବ୍ଲେମ୍ ରହିଲେ, ଲାଇଟ୍ କାଟିଲେ ଏମିତି ପ୍ରୋବ୍ଲେମ୍ ରହିଲେ ବଡ଼ ପ୍ରୋବ୍ଲେମ୍, ସତ କଥା। ଆଉ ମୋତେ ଗରମ ଏତେ, ମୁଁ ଆସିକି ସନ୍ଧ୍ୟାବେଳେ ନାଇଟ୍ କଲେ ବି ବୁଲୁଛି। ତେଣୁ ଆଜି ମନ ହେଇଥିଲା ସେ ଡ୍ରେସ୍ ପିନ୍ଧିବା ପାଇଁ। ମନ ହେଉଛି କି ଭଲ ଭଲ ଡ୍ରେସ୍ ପିନ୍ଧିବୁ, ସଜବାଜ ହେଇ ବୁଲିବୁ, କିନ୍ତୁ ଗରମ କିଛି କରେଇ ଦେଉନି, ଆଉ କାମ ଗୋଟେ କିଛି କରେଇ ଦେଉନି, ଆଉ ଗୋଟେ ଦେହ ଗୋଟେ କିଛି, ତିନିଟା ଜିନିଷ ମୋ ପଛ କେବେ ଛାଡ଼ୁନାହାନ୍ତି। ତ ଚାଲନ୍ତୁ, ମୁଁ ଏଇକ୍ଷିଣା ଆଳୁଦମ ବନେଇବି, ଖାଇବି, ତାପରେ ଏକୁ ଛୁଆକୁ ବି ଦେବି ଖାଇବାକୁ। ଆଳୁଦମ ସିମେଇ ହେବ ଆଜି। ତ ଫଟାଫଟ କାମ ସରାଏ। ତା କାମ ସାରିଦେଇକି ଆଇଲି, ସ୍କୁଲ କାମ ସରିଗଲେ ବି ମୋ କାମ ଷ୍ଟାର୍ଟ କରେ। ଆଉ ମୁଁ ଯେମିତି ସେମିତି ବ୍ଲଗ୍ ସବୁ ଅପଲୋଡ଼ କରିଦେଇଛି। ଆଉ ଗୋଟେ ଚ୍ୟାନେଲ୍ର ଠିକ୍ସେ କାମ କରିନାହିଁ ମୁଁ, 2 ଦିନ ହେଲା ଠିକ୍ସେ କାମ କରି ହେଉନି, ଟାଇମ୍ ମିଳୁନି, ଯେହେତୁ ପାଣି ଟେନସନ୍ରେ କି ଭରାଭରି ଏସବୁ ଚାଲିଛି। ତ ଚାଲନ୍ତୁ, ପ୍ରଥମେ କ'ଣ କରିବି ନା ଆଳୁ ଫାଳୁ ଛିକ୍ ଛାଡ଼ିକି ରେଡ଼ି କରିଦିଏ, ମସଲା ଫସଲା ଇଏ କରିଦିଏ, ରେଡ଼ି କରେ। କ୍ଷୀର ବହୁତ ଗୁଡ଼ା ଅଛି, ତ ସିମେଇ ଅଲଗା ଜାଗାରେ ପୁଣି କରିବାକୁ ପଡ଼ିବ ମୋତେ। ବାସନ ହେଇଗଲା ବେଳକୁ ଟେନସନ୍ ବଢ଼ିବ, ଏମିତି ପାଣି ୟୁଜ୍ ବେଶୀ ହେବ। ପାଣି ରହିଲେ କିଛି ଟେନସନ୍ ନାହିଁ, ଆଉ ଘର ମାଲିକ ଏମିତି ସେ ତା ହିସାବରେ ଚଲେଇବ, ତମେ ନିଅ ନ ଗଲ କହିବି ହେବନି, ଆଉ ରହିବି ହେବନି, ଛାଡ଼ି ବି ହେବନି। ତ ଚାଲନ୍ତୁ, ମୁଁ ମୋ କାମ ସରାଏ, ତାପରେ ଆପଣମାନଙ୍କୁ ଭେଟ ହେଉଛି। ମୋବାଇଲଟି ସେ ସମୟ ପାଇଁ ଚାର୍ଜ ବସାଇ ଦିଏ, ରେଡ଼ି କରିସାରିଲେ ଆପଣମାନଙ୍କୁ ଦେଖାଉଛି। सोना लिख रहा है। हाँ, वीडियो देख के ना, टीवी देख के हंस रहा है ना। खांसी को बोला फैन बंद करने के लिए, अभी किया तूने?
क्या हुआ?
कुछ नहीं, थक गए। ତ ଫାଇନାଲି କାମ ମୋର ଏବେ ସରିଲା। ରାତିରେ ଏଟା ହେଲା ସିମେଇ ରେଡ଼ି, ଆଉ ଏଠି ଆଳୁ ବି ରେଡ଼ି, ଆଉ ଏଠି ରୁଟି ରେଡ଼ି, ଆଉ ସେଠି ମୋର ପଖାଳ ରେଡ଼ି। ଆଉ ଏଇଟା ଦୁଇଟା କ୍ଷୀର ଆଉ ଅଟା ଫ୍ରିଜରେ ବସିବ। ଭୋକ ଏତେ ଜୋର ଲାଗିଛି, ବିଶ୍ୱାସ କରିପାରିବେନି ଆପଣ। କିନ୍ତୁ କ'ଣ କରିବା, ବ୍ଲଗ୍ ହେଲା କାମ ତ, ଆପଣମାନେ ନ ଦେଖିଲେ ଜାଣିବେ କେରକ ନା। ପଖାଳ ମୋର ବି ରେଡ଼ି କାଲି ପାଇଁ ହେଲା। ଆଉ ଏଠି ଛୁଆର ଫ୍ୟାନ୍ ଖୋଲି ଦେଇଛି କି ଗ୍ୟାସ୍ ଗୁଡ଼ା ବାହାର ଯାଉ। ଆଉ ଖରା ଦିନେ ସମସ୍ତଙ୍କ କବାଟ କବାଟ ଖୋଲା ଥିବ। 10ଟା ହେଲାଣି। ଆଉ ବିଟୁ ରାଜା ଏଠି କ'ଣ ମଚେଇ ଦେଖ ଗନ୍ଦା। ଏବେ ଝାଡ଼ି ଝୁଡ଼ିକି ସବୁ କ୍ଲିନ୍ କରିବ। କରିସାରିଲା ପରେ ମୁଁ ଖାଇବା। ବିଟୁ ରାଜା କ'ଣ ବନେଇଛି ଦେଖିବା ହେଲା। ଆଉ ଏବେ ଟିକେ ଗନ୍ଦା ଗନ୍ଦା ହେଇଛି, କାରଣ ଏଠି ସବୁ ପ୍ୟାଣ୍ଟ ସାର୍ଟ ପଡ଼ିଛି। ବିଟୁ ରାଜା ହାପି ମଦର୍ସ ଡେ ବନେଇଛି। କେମିତି ହେଇଛି ଆପଣମାନେ କହିବେ। ଲେଖିଛି ବି ହାପି ମଦର୍ସ ଡେ। ଆଉ ଏଠି ଲେଖିଛି, "Dear mom, you are my sweetheart." देखो, मेरे बिट्टू का स्वीट हार्ट मैं हूँ। I love you mamma. Mom लिखा है ना, मॉम। बहुत, हाँ, बहुत सुंदर है ये, बहुत सुंदर। बेस्ट मॉम, बेस्ट क्या लिखा है? Best mom, best mom. अच्छा, मैं बेस्ट मॉम हूँ बाबा, मैं हूँ बेस्ट मॉम हूँ।
पूरा लगा हुआ कोने में।
ठीक है, कोई बात नहीं। बेड पे झाड़ू लगा। ଆଉ ଏଠି ଏଟା କରିଦେଲୁ। ଆଉ ଏଟା ହେଲା, ଏଟା ଏମିତି ଲେଖିକି ନେଇକି ଯିବ। ଆଉ ଏଠିକି ନେଇକି ଯିବ, ବ୍ୟାଗରେ ପୁରେଇ ଦେ ଏଟାକୁ, ଭୁଲିଯିବୁ ପୁଣି। ଆଉ ଘର ବେଡ୍ ଟିକେ ଝାଡ଼ି ଦିଏ। ଆଉ ପେପର ଫେପର ସବୁ ନେଇକି ଝାଡ଼ୁ ଏସବୁ ଲଗେଇବି। ଉଫ୍ ବାପରେ, ମୋତେ ଏତେ ଯେଉଁ ଭୋକ ଲାଗିଛି ନା। ବିଟୁ ରାଜା ବି ଖାଇଦେବ ଏସବୁ, ମୁଁ ବି ଖାଇଦେବି। କଙ୍ଗି କାହିଁ ସେଠି ପକେଇଛୁ? ଆଁ, ତ କଙ୍ଗିଟା हाँ लिए थे तो तू उठाया नहीं। झाड़ू लगाएगा ना? लगाएगा झाड़ू? हाँ, आज नहीं। ତ ରୁଟି କରିସାରିଲା ପରେ ପ୍ରଥମ ଥର ପାଇଁ ମୋ ଦେହରୁ ଆଜି ଝାଳ ବୋହିଲା, କାରଣ ଗରମ ପଡ଼ିଗଲାଣି। ଘର ବହୁତ ଗନ୍ଦା ହେଇଯାଇଛି, ଝାଡ଼ି ଦେବା, ନହେଲେ ହଜବେଣ୍ଡ ଆସନ୍ତି ଚିଲେଇବେ। ଆଉ ଏମିତି ମୋତେ ବି ଭଲ ଲାଗେନି ଟିକେ ବେଶୀ ଗନ୍ଦା ହେଲେ ମୁଁ ଝାଡ଼ୁ ମାରିଦିଏ, ନହେଲେ ଦେହ ଫେହ ଖରାପ ଥିଲେ ସେମିତି ଛାଡ଼ିଦିଏ। ତ ହେଇଗଲା ଏବେ ମୁଁ
पता है, मैम ने उस टाइम भी जाने वाले थे गाँव नहीं, गाँव कर उस टाइम भी जाने वाले थे वो।
हाँ।
आप लेते क्यों आए?
हम्म?
उस टाइम भी जाने वाले थे। उनके साथ कोई कोई और भी जाने वाला था, वो सब लोग भी आ गए सामान पैक करके जाने वाले थे। उस टाइम आप आ गए। एक और जो बच्चे थे, उसका हाथ हुआ होगा।
अच्छा, मैम इसलिए फोन करके बुलाया। पढ़ाई हुआ या नहीं हुआ आज?
मैम ऐसे छुट्टी करा दी है बिना चेक करे। बस लिखो, चेक मैंने चेक में लिखा।
आज लास्ट डे है ना, वो हमको पता था कि आज ऐसे ही होगा। ला ତ ମ୍ୟାଡ଼ାମ୍ ଫୋନ୍ କରିছে, ତ ମୁଁ ଚାଲିଲି ଖାଇତେ ବସତେ, ତାକୁ ବି ଖାଇତେ ଦେଇଦେବି। 10ଟା ହେଇଗଲାଣି। କିସ ହେଡ୍ ଭାଙ୍ଗିଲେ? କ'ଣ ଭାଙ୍ଗିଲୁ ରେ? ବଲ୍। ତତେ କହିଲି ନା ହାତ ଧୋଇକି, 10ଟା ହେଲାଣି, ଖାଇବ। ଏସି ଦେ, ବନ୍ଦ କର। ପୁଣି ମୋ ଘର ସଫା କରି କରି ପୁଣି ଖୋଲୁଛି। ବନ୍ଦ କର।
ठंडा, इसी ठंडा होता है।
ତୁ ତ ତତେ କ'ଣ କହିନି? ହାତ ଧୋ, ବସ୍, ଖାଇବା ଆଣୁଛି, ଏସି ଦେ। କବାଟ ଝରକା ସବୁ ବନ୍ଦ କରିବି।
और ऐसे चलो।
ହଁ, ଚଲା, କବାଟ ଝରକା ସବୁ ବନ୍ଦ କରିବି ଏବେ। ତ ଏଠି ନା ଘର କାମ ପୁରା ଧଳା ଧଳା ଦେଖାଉନି? ସବୁ ଘର କାମ ଚାଲିଛି, ପୁରା ଧଳା ଧଳା ଦେଖାଯାଉଛି ଆଉ ବାହାରେ ପୁରା ଗନ୍ଦା। ସେ ରହିବାକୁ ଦେ। ତ ଏଇ କବାଟଟା ଖୋଲା ତ ଖାଇ ପିଇ ସାରେ। ଏତେ ଜୋର ଭୋକ ବୋଲି କହିବି।
मम्मा, ये पैंट का मशीन में डाले ना।
वो मशीन लाइट रहेगा तो मशीन चलाएगा ना, लाइट तो नहीं रहता, मशीन में कपड़ा भरा हुआ है। तेरा खाना दे दे, तू ले जा। ये एक एक करके बाबू ले आना, फ्रिज में डालेंगे। आटा लेके।
कोई नहीं सुना।
हाँ, कोई नहीं सुना, आजा। ମା ଅନ୍ଧାର ହେଇଛି। ତ ଚାଲୁ ଏବେ ଆମେ ଖାଇବା ପାଇଁ। थाली निकाल, थाली निकाल, ओए थाली निकाल, तेरा थाली निकाल। रोटी ले दो, मिठाई, ये सेविया बना है, लेना है?
कल, हाँ, लंच में और अभी। हाँ, ଏସି ଚଲେଇଛୁ ରେ? ଏସି ଚଲେଇଛୁ? ଏସି ଚଲେଇଛୁ ରେ? ଗଳିଗଲାଣି ଭିତରେ, ଏସି ଭିତରେ ଚଲେଇନି। ଆଜି କେମିତି ଲାଗେ ମୁଁ ଜାଣିନି ଭାଇ, ତାଙ୍କ ହିସାବରେ କରିଦେଇଛି। ବିଟୁ ରାଜାକୁ ଦେଇଦିଏ, କଟୋରୀରେ ଦେବା କଥା, ଥାଲ ଦେଇଦେଲେ ଭାଇ। ଥାଳି ମୁଁ ନେଇଯାଏ, ଏଇ ଥାଲ, ଗୋଟେ ଥାଲ ଖାଇଦେବି, କାରଣ ଗୋଟେ ଥାଲ ନେଇଗଲେ ଥାଳି ବାସନ କମ୍ ହବ। ବାସ୍, ୟାଙ୍କ ପାଇଁ ହେଲା, ଆଉ ଛୁଆ ପାଇଁ ସକାଳ ପାଇଁ ରହିଯିବ। ଆଉ ମିଠା ଟିକେ ନେବି, ସିମେଇ ଟିକେ ନେବି ନା ନେବିନି ଭାବୁଛି, କାରଣ ସେ ତ ଖାଇବ, ଖାଏନି ଭଲ। 2 ଚାମଚ ନେଇଥାଏ ତା ପାଇଁ, ଖାଇବ ଯଦି ଖାଇବ। ହେଇଗଲା। ଆଉ ରୁଟି 2ଟା। ତ ଚାଲନ୍ତୁ, ମୁଁ ଏଠି ବ୍ଲଗ୍ ଏଣ୍ଡ କରିଦେବି। ତ ଦେଖିଲେ ଆଜି ଦିନ କେମିତି ଗଲା, ପ୍ରୋବ୍ଲେମ୍ କେତେ ଫେସ୍ କରିବାକୁ ପଡ଼ୁଛି। ଛୋଟ ମୋଟ ପ୍ରୋବ୍ଲେମ୍ ଏଇଟା, କିନ୍ତୁ ଫିର୍ ବି ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ହିଁ ଥାଏ, ଛୋଟ ହଉ ବଡ଼ ହଉ ଯାହା ବି ହଉ। କିନ୍ତୁ ଏଇ ପ୍ରୋବ୍ଲେମଟା ଷ୍ଟାର୍ଟ ହେଇଗଲା ବଞ୍ଚିବା ବଡ଼ ମୁସ୍କିଲ, କାରଣ ଏଇ ପ୍ରୋବ୍ଲେମ୍ ହେଇକି ଯାଇଛି ଆମ ସହିତ। ଦିନ ରାତି 24 ଘଣ୍ଟା ପାଣି ହିଁ ରୁହେନି, ଆଉ ଯେଉଁ କଷ୍ଟରେ ଆମେ ଚଳୁନା ଏଇଟା ଭଗବାନ ଜାଣନ୍ତି। ତ ଚାଲନ୍ତୁ, ଆଜି ମୁଁ ଏତିକି ରହିଲା, କାଲିକି ଦେଖିବା କ'ଣ ହେଉଛି ସିଚୁଏସନ୍, ପାଣି ରହୁଛି କି ନାହିଁ, କ'ଣ କାଲି ହେବ କେହି ବି ଜାଣିନାହାନ୍ତି। ବ୍ଲଗ୍ ଷ୍ଟାର୍ଟ କରିବା ବେଳକୁ କେହି ଜଣାପଡ଼େନି କି ଆଜି ଦିନ କେମିତି ଯିବ। ତ ଆଜି ଦିନ କେମିତି ଗଲା ଆପଣମାନେ ଜାଣିପାରିଲେ। Till then, bye bye. Next ଭିଡ଼ିଓରେ ପୁଣି ଦେଖା ହେବ। Bye bye.